ଜୟ ଜଗନ୍ନାଥ। ନବରଙ୍ଗପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଭାଇ, ଲାଇଭ୍ ଚାଲିଛି ଏଠି, ପ୍ଲିଜ୍। ଆମର ଲାଇଭ୍ ଚାଲିଛି ଆଜ୍ଞା। ଆମର ଆମେ ଆଡଜଷ୍ଟ କରିବା କଥା ନା, ମୁଁ ଆଡଜଷ୍ଟ ଛାଡ଼ି ପଳେଇ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ।
ସେଲ୍ଫି କଲେ ଆପଣ ଲାଇଭ୍।
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେଣି ଓ 25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହିସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ହେବ ନୁହେଁ କି କେବେ ନୁହେଁ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର। ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାକୁ ସ୍କଲାରସିପ୍ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁ ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି? କୁଆଡ଼େ ଗଲା 2 ଗୁଣ MSP? କୁଆଡ଼େ ଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ?
ଭାଇ, ହଲ ଭାଇ, ପ୍ଲିଜ୍।
କୁଆଡ଼େ ଗଲା ହର ଖେତକୁ ପାଣି? ଓଡ଼ିଶା ଖର୍ଚ୍ଚ 20,000 କୋଟି, କେନ୍ଦ୍ର ଦେଲା 250 କୋଟି। କୋଉଠି ଥିଲେ ବନ୍ୟା, ବାତ୍ୟା, ମରୁଡ଼ି ବେଳେ? 4.5 କୋଟି ଓଡ଼ିଆ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ, ଥରେ MLA ପାଇଁ ଓ ଥରେ MP ପାଇଁ। ଧନ୍ୟବାଦ, ନମସ୍କାର, ଜୁହାର।